ଆଜି ବିଶ୍ବ ଆତ୍ମହତ୍ୟା ନିରୋଧ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର 10ରେ ଆତ୍ମହତ୍ୟା ଭଳି ଦୁର୍ବଳ ମାନସିକତା ବିରୋଧରେ ଜନସଚେତନତା ସୃଷ୍ଟି କରିବା ଆଜି ଦିନର ଆହ୍ବାନ। ଚଳିତ ବର୍ଷର ଥିମ୍ ରହିଛି କାର୍ଯ୍ୟ ମାଧ୍ୟମରେ ଆଶା ସୃଷ୍ଟି କରିବା, ଅର୍ଥାତ୍ ସମସ୍ତଙ୍କ ବିପଦ ସମୟରେ ସମସ୍ତେ ଛିଡ଼ା ହେବା ସହ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା। କିନ୍ତୁ ସାରା ବିଶ୍ୱରେ ଏବେ ବୃଦ୍ଧି ପାଉଛି ଆତ୍ମହତ୍ୟା ପ୍ରବଣତା। ଆଜିର ଆଧୁନିକ ସମାଜରେ ବି ଆତ୍ମହତ୍ୟା ଏକ ମୁଖ୍ୟ ସମସ୍ୟା ହୋଇ ଏକ ପାଚେରୀ ଭଳି ଠିଆ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ଆତ୍ମହତ୍ୟା କରେ କାହିଁକି? କାହିଁକି ନା ମଣିଷ ଯେତେବେଳେ ତା ନିଜ ଜୀବନକୁ ବି ଛି କରିଦିଏ, ନିଜ ଭାରସାମ୍ୟ ହରାଇ ବସେ, ଆର୍ଥିକ ସମସ୍ୟା ଉପୁଜେ ଏବଂ ବହୁତ ଚାପରେ ରହିଥାଏ, ସେତେବେଳେ ସେ ଶେଷରେ ବାଛିନିଏ ଆତ୍ମହତ୍ୟାର ପନ୍ଥା। ଏଭଳି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। କେଉଁଠି ନଦୀକୁ ଡେଇଁ ଯୁବକର ଆତ୍ମହତ୍ୟା, ସ୍ତ୍ରୀ ଓ ପୁଅକୁ ମାରି ସ୍ୱାମୀର ଆତ୍ମହତ୍ୟା, ତ ଆଉ କେଉଁଠି ବିଷ ପିଇ ଆତ୍ମହତ୍ୟା। ଏହିଭଳି ଅନେକ ଖବର ପ୍ରତିଦିନ ଆସୁଛି। ପ୍ରତିବର୍ଷ ବିଶ୍ୱରୁ 7 ଲକ୍ଷରୁ ଉର୍ଦ୍ଧ୍ୱ କେସ୍ ଆସୁଥିବା ବେଳେ ଦେଶରେ 1.5 ଲକ୍ଷରୁ ଅଧିକ କେସ୍ ଏବଂ ଓଡ଼ିଶାରୁ 310ଟି ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି। ତେବେ କେବେ ଏହି ସମସ୍ୟା ଆମ ସମାଜରୁ ଦୂରେଇବ? ଯେବେ ଆମେ ନିଜେ ନିଜେ ସଚେତନ ରହିବା, ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା, ତେବେ ଯାଇ ଆତ୍ମହତ୍ୟାକୁ ରୋକିବା ପାଇଁ ଆମେମାନେ ପଦକ୍ଷେପ ନେଇପାରିବା। Bureau report, Odisha Reporter.